କବାଟ ବନ୍ଦ କଲେ ବି ତୋ ସାଙ୍ଗ ଘର ଭିତରୁ କୁଆଡ଼େ ପଳାଉଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଶାଶୁମା? ଆପଣ ତ ତାକୁ ନାଗୁଣୀ ରୂପ ଧରିବାର ଦେଖିଥିଲେ ନା?
ସିଏ ଯଦି ରୁମ୍ ଭିତରେ ଥିଲା, ତାହେଲେ ଚାବି ତ ଆପଣଙ୍କ ପାଖରେ ଥିଲା। ସେ ପୁଣି ରୁମ୍ ବାହାରକୁ ଯିବ କେମିତି? ମୋର କାହିଁ ବିଶ୍ୱାସ ହଉନି। ଉଦ୍ଭବ, ଶିବାନୀ ଏବେ ଘରେ ନାହିଁ, କୁଆଡ଼େ ଚାଲି ଯାଇଛି।
କ'ଣ କହୁଛ ତମେ? ତମେ ପରା ଟିକେ ଆଗରୁ କହୁଥିଲ ମା ତାକୁ ରୁମ୍ରେ ତାଲା ପକେଇ ଦେଇଛି। ଆଚ୍ଛା, ତାଲା ପଡ଼ିଥିଲା, ତାହେଲେ ସେ ରୁମ୍ ବାହାରକୁ ଗଲା କେମିତି?
କଣ କରିବି ମୁଁ? ହାୟରେ କପାଳ, ମୋରି ବୋହୂ ମୋ ନାଁରେ ମୋ ପୁଅକୁ ଏତେ ବଡ଼ ମିଛ କହିପାରୁଛି। ଗୁଞ୍ଜନ, ଆରେ ମା ଗୁଞ୍ଜନ, ମୁଁ ତୋର କି ଦୋଷ କରିଛି? ତୁ ମତେ ମିଛଟାରେ ଏତେ ବଡ଼ ବଦନାମ କାହିଁକି କରୁଛୁ? ହେ ପ୍ରଭୁ, ଶେଷରେ ମତେ ଏଇ ବଦନାମ ମୁଣ୍ଡାଇବାର ଥିଲା।
କାନ୍ଦନ୍ତୁନି ଶାଶୁମା। ଜଣେ ମିଛ କହୁଛି ବୋଲି କ'ଣ ଆମେ କେହି ବି ଘରେ ନଥିଲୁ? ଆମେ ସମସ୍ତେ ଥିଲୁ। ଶିବାନୀ ରୁମ୍ରେ ଆପଣ ତାଲା ପକେଇବାର ତ କାହିଁ ଆମେ କେହି ବି ଦେଖିନୁ।
ଶିବାନୀ ତ କେତେବେଳେ ଯାଏ ଘର ସାରା ଖାଲି ଏପଟ ସେପଟ ଏପଟ ସେପଟ ହଉଥିଲା, ଆଉ କାହା ଗୋଟେ ଫୋନ ବି କରୁଥିଲା। ଆଉ ସେଥିପାଇଁ ମୁଁ ତା ଉପରେ ବିରକ୍ତ ହଉନଥିଲି। କାବ୍ୟା, ଘରେ କାହିଁକି ବସୁନା, ଏପଟ ସେପଟ ହଉଛି ବୋଲି କହିବାରୁ ସେ ମୋ ଉପରେ ରାଗିଲାନି? ଆଁ?
ନନ୍ଦୁ, ନନ୍ଦୁ, କିଛି ଖବର ପାଇଲ?
ନାଇଁ ଗୁଞ୍ଜନି, ଆଖପାଖ ସବୁ ମନ୍ଦିର ଖୋଜିଲି, ହେଲେ ଶିବାନୀଙ୍କୁ ପାଇଲିନି।
ଉଦ୍ଭବ, ତମେ ଆଉ ଲେଟ୍ କରନି, ଚାଲ ଦେଖିବା ସେ କୁଆଡ଼େ ଗଲା। ଚାଲ।
ମୋ ମୁଣ୍ଡ!
ମା!
ମା!
ମା, କଣ ହେଲା?
ମା, କ'ଣ ହେଲା ମା?
ମୋ ମୁଣ୍ଡ, ମୋ ମୁଣ୍ଡ!
ତତେ ମୁଁ ସତର୍କ କରେଇ ଦେଇଥିଲି ନା, ମୋ ବାଟରୁ ହଟିଯା, କିନ୍ତୁ ତୁ ହଟିଲୁନି। ତତେ ମୁଁ କହିଥିଲି ନା, ମଣି ଆଉ ତୋ ଭିତରୁ କାହାକୁ ବାଛିବାକୁ ହେଲେ ମୁଁ ମଣିକୁ ବାଛିବି। ଏବେ ମଣି ମୋ ହାତରେ, ତୋ ମରଣ ତୋ ସାମ୍ନାରେ।
ଇଏ ରାଣୀମାଙ୍କୁ ମାରିଦେବାକୁ ଧମକ ଦେଇଥିଲା, କିନ୍ତୁ ତଥାପି ରାଣୀମା ସେ କଥା କାହାକୁ କହିନାହାନ୍ତି। କିନ୍ତୁ ଇଏ ଏତେ ଛୋଟ ଲୋକ, ତାଙ୍କୁ ମାରିଦେବାକୁ ବସିଛି।
ଜାଣିଛୁ ସେ ମଣି ହାସଲ କରିବାକୁ ମତେ କେତେ କଷ୍ଟ କରିବାକୁ ପଡ଼ିଛି? ଯୋଉଦିନ ମୁଁ ଜାଣିଲି ସେ ମଣି ହାବେଲିରେ ଅଛି, ସେଇଦିନ ସାମନ୍ତରାୟ ସାଙ୍ଗରେ ମିଶି ବମ୍ ଫୁଟେଇ ତତେ, ତାନ୍ତ୍ରିକ ଆଉ ସେ ନାଗକୁ ଖୁନ କରିବାକୁ ଯାଇଥିଲି। ଭାଗ୍ୟ ଭଲ, ତୁ ଆଉ ତାନ୍ତ୍ରିକ ବଞ୍ଚିଗଲ, କିନ୍ତୁ ନାଗରାଜ ମଲା ପରେ ସେ ମଣିକୁ ମୁଁ ନେଇ ଚାଲି ଆସିଲି। ମୁଁ ତ ତୋର କିଛି କ୍ଷତି କରିନଥିଲି, ତୁ ମୋ ବାଟରେ କାହିଁକି ଆସିବାକୁ ଚେଷ୍ଟା କରୁଥିଲୁ? ଜାଣିଛୁ, ସେ ମଣି ହଜିଗଲା ପରେ ମୁଁ ମଣି ଖୋଜି ଖୋଜି ପାଗଳ ହେଇଯାଇଛି। ଆଉ ଯୋଉଦିନ ଖବରକାଗଜରେ ମଣିର ଫଟୋ ଦେଖିଲି, ସେଦିନ କୌଣସି ପ୍ରକାର ମଣିକୁ ହାସଲ କରିବା ପାଇଁ ମୁଁ ସଂକଳ୍ପ କଲି। ଆଉ ସେଇଥିପାଇଁ ସେ ସାଧୁକୁ ମାରିବା ପାଇଁ ବି ମୋ ହାତ ଧରି ନଥିଲା। ମୁଁ ମଣି ହାସଲ କରି ଏ ଦୁନିଆର ସବୁଠୁ ଶକ୍ତିଶାଳୀ ଲୋକ ହେବାକୁ ଚାହେଁ। କୌଣସି ହାଲତରେ ବି ସେ ମଣିକୁ ମୁଁ ଆଉ ମୋ ହାତ ମୁଠାରୁ ଖସିବାକୁ ଦେବିନି। ଆଉ ଆଜି ତତେ ଶେଷ କରିଦେଇ ମୁଁ ସବୁ ପ୍ରମାଣ ଲିଭେଇ ଦେବାକୁ ଚାହେଁ। ତାପରେ ମୁଁ ହେଇଯିବି ଏ ଦୁନିଆର ରାଜା, ଦୁନିଆର ସମ୍ରାଟ, ସମ୍ରାଟ ରଣଜିତ। ତୁ ହସୁଛୁ କାହିଁକି?
ତୋ କଥାରେ ହସ ଲାଗିଲା। ତୁ ମତେ ମାରିବା ଆଗରୁ ମନେ ରଖ, ତୁ ଆଉ ଏ ଦୁନିଆରେ ବଞ୍ଚି ରହିବୁନି।
ଆରେ ଦୁଷ୍ଟ ଶୈତାନ, ମନେ ରଖ, ତୁ ମୋ ସ୍ୱାମୀକୁ ହତ୍ୟା କରିଛୁ, ମୁଁ ତତେ କେବେ ବି ଛାଡ଼ିବିନି।
ଏ, ମୁଁ କେତେବେଳେ ତୋ ସ୍ୱାମୀକୁ ହତ୍ୟା କଲି? ଉଦ୍ଭବ ପୁରା ବଞ୍ଚିଛି। ଏଇ, ସତ କହ, ତୁ ଗୁଞ୍ଜନ ନା ଗୁଞ୍ଜନ ନୁହଁ? କିଏ ତୁ?
ମାରିଗଲେ ଇଏ ବୋପାଳ, କି ସାପ! ଏ ଯା, ପଳେଇବା।
ବାହାରୁ ବାହାରୁ ମା ଅଟକେଇ ଦେଲେ। ଏତେ ଲେଟ୍ ହେଲାଣି, ଶିବାନୀ କୋଉଠି ଅଛି, କ'ଣ କରୁଛି କେଜାଣି।
ଆମେ ଗୋଟେ କାମ କରିବା, ଆମେ ଫାର୍ଷ୍ଟ ଶିବାନୀକୁ ଖୋଜିବା, ତାକୁ ପାଇସାରିଲା ପରେ ଯାଇ ପୋଲିସ ଷ୍ଟେସନ ଯିବା।
ନାଇଁ ନାଇଁ, ଆମେ ଆଉ କିଛି ସମୟ ଅପେକ୍ଷା କରିବା। ଆମେ ଚାଲିଯିବା ଭିତରେ ଯଦି ସେ ଘରକୁ ଫେରେ, ତାହେଲେ ମା ତା ସାଙ୍ଗେ କ'ଣ ନାହିଁ କ'ଣ କରି ବସିବେ।
ହୁଁ, ତମେ ଠିକ କଥା କହୁଛ।
ଡାକ୍ତର ବାବୁ, ତମେ ଥାନାକୁ ଯିବ ବୋଲି କହୁଥିଲ, ପୋଲିସ ବାବୁ କାହିଁକି ଯିବ?
ଆକ୍ଚୁଆଲି ସେଠି ଆମର ଗୋଟେ
ଆମର ସେଠି ଗୋଟେ କାମ ଅଛି। ମୋର ଗୋଟେ ସାଙ୍ଗର କିଛି ସମସ୍ୟା ହେଇଛି ତ, ଆମେ ଯାଇ ଟିକେ କଥାବାର୍ତ୍ତା କରିବୁ।
ତାହେଲେ ଗୋଟେ କାମ କରିବା, ତମ ଦି ଜଣ ଏଠି ଶିବାନୀଙ୍କୁ ଅପେକ୍ଷା କର, ମୁଁ ଆଉ ଥରେ ଯାଇ ଖୋଜୁଛି, କାଳେ ଶିବାନୀ ଦେଖା ହେଇଯିବେ।
ହଉ, ତାହେଲେ ଠିକ୍ ଅଛି।
ଗୁଞ୍ଜନ, ତମେ ନନ୍ଦକୁ ସେ ରଞ୍ଜିତ ବିଷୟରେ କ'ଣ ପାଇଁ ଜଣେଇବା ପାଇଁ ଚାହିଁଲନି?
ନନ୍ଦକୁ ସବୁ କଥା କହିଥିଲେ ସେ ବହୁତ ରାଗି ଯାଇଥାନ୍ତା। ଆମେ ପୋଲିସ ପାଖକୁ ଯିବା ଆଗରୁ ସେ ମାମୁଙ୍କ ପାଖକୁ ଯାଇ ମାରପିଟ ଆରମ୍ଭ କରିଦେଇଥାନ୍ତା। ମୁଁ ଚାହୁଁନି ମାମୁଁ ଆଗରୁ ସତର୍କ ହେଇଯାଆନ୍ତୁ ବୋଲି।
ଓହୋ, ଯାଉ ଅଛି, ବଞ୍ଚିଗଲା ମଣିଷ।
ତୁ ମୋ ସ୍ୱାମୀକୁ ହତ୍ୟା କରିଛୁ, ମୁଁ ତତେ କେବେ ବି ଛାଡ଼ିବିନି।
ମୁଁ ତ ଆଉ ମୋ ନିଜ ଆଖିକୁ ଅବିଶ୍ୱାସ କରିପାରିବିନି। ମାତ୍ରକ ଇଏ କେମିତି ସମ୍ଭବ? ଗୁଞ୍ଜନ କେମିତି ନାଗୁଣୀ ପାଲଟିଗଲା? ନା ନାଗୁଣୀ ଗୁଞ୍ଜନ ହେଇଯାଇଥିଲା? ଓହ, ମୋ ମୁଣ୍ଡ କିଛି କାମ କରୁନି। ଆରେ ହେଇ, ଏମିତି ତ ଆଉ ହେଇନି, ନାଗୁଣୀ ଗୁଞ୍ଜନକୁ କୋଉଠି ଗାୟବ କରିଦେଇ ନିଜେ ଗୁଞ୍ଜନ ହେଇ ବୁଲୁନି ତ? ନହେଲେ ଗୁଞ୍ଜନର କେମିତି ଏତେ ସାହସ ହେଲା ମତେ ଧମକ ଦେବାକୁ?
ତୁ ମତେ ମାରିବା ଆଗରୁ ମନେ ରଖ, ତୁ ଆଉ ଏ ଦୁନିଆରେ ବଞ୍ଚି ରହିବୁନି।
ଖୁପୁରେଇ ତ ଦେଲି, ଏବେ ସେ ନାଗୁଣୀଠୁ କେମିତି ରକ୍ଷା ପାଇବି ମୋର ସେଇ ଚିନ୍ତା। କିଛି ଗୋଟେ ତ କରିବାକୁ ପଡ଼ିବ।
ହେ ପ୍ରଭୁ, ଇଏ ଫେଣି କୁଆଡ଼େ ଗଲେ? ଆରେ, ଇଏ କେତେବେଳେ ଆସିଲେ? ମୋ ମଣିଷଟା ଖଟି ଖଟିକିରି ଘର ପାଇଁ ଥକି ଯାଇଛନ୍ତି। ନାଇଁ, ମୁଁ ତାଙ୍କୁ ଉଠେଇବିନି, ସିଏ ଶୋଇ ପଡ଼ନ୍ତୁ।
ଖୁପୁରେଇ ତ ଦେଲି, ଏବେ ସେ ନାଗୁଣୀଠୁ କେମିତି ରକ୍ଷା ପାଇବି ମୋର ସେଇ ଚିନ୍ତା। କିଛି ଗୋଟେ ତ କରିବାକୁ ପଡ଼ିବ। ସେ ନାଗୁଣୀଠୁ ଯେମିତି ହେଲେ ମତେ ବର୍ତ୍ତିବାକୁ ହବ।
ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ଚୁପ୍ ହେଇ ବସିଲେ କିଛି ହବନି।
ବୋହୂ, କ'ଣ ଗୋଟେ ଭାବୁଛୁ ବୋଧେ?
ହଁ ମା, ମୁଁ ମୋ ସାଙ୍ଗ ଗୁଞ୍ଜନ କଥା ଭାବୁଛି। ସେ ଏତେ ଭଲ ପିଲାଟା, ତା ଭଳି ଝିଅ ସାଙ୍ଗରେ ଏମିତି ହବାଟା ମୁଁ ଜମା ସହିପାରୁନି ମା। ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ଆମେ ବା ତା ପାଇଁ କ'ଣ କରିବା? ସେ ତ ନିଜେ କିଛି କରିବା ପାଇଁ ରାଜି ନୁହଁ। ମୁଁ ବୁଝୁଛି ତ ବ୍ୟସ୍ତତା। ଝିଅଟା କଥା ଶୁଣିଲା ପରେ ମୋତେ ବି ବ୍ୟସ୍ତ ଲାଗୁଛି, କିନ୍ତୁ ସେ ନିଜେ ତ ଚାହୁଁନି ନିଜ ପାଇଁ କିଛି କରିବା ପାଇଁ।
ମୁଁ ଜାଣିଛି ମା, ସେ କିଛି କରୁନି କି କରିବାକୁ ଚାହୁଁନି, କିନ୍ତୁ ମୁଁ ତାକୁ ଏମିତିଆ ନର୍କରେ ରହିବାର ଦେଖିପାରିବିନି।
ତୁ ଆଉ କ'ଣ କରିପାରିବୁ?
ହଁ, ଗୁଞ୍ଜନ ଯଦି ଡରୁଛି ତାହେଲେ ଆମେ ପୋଲିସକୁ ଇନଫର୍ମ କରିପାରିବା।
ତୁ ଭାବୁଛୁ କ'ଣ ସେଇଟା ଠିକ୍ ହେବ?
ହଁ ମା, ଗୁଞ୍ଜନ ମୋ ସାଙ୍ଗ। ଆଜି ସିନା ସେ ସବୁ ସହିଯାଉଛି, କିନ୍ତୁ କୋଉଦିନ ଯଦି ତା ସାଙ୍ଗରେ କିଛି ବଡ଼ ଦୁର୍ଘଟଣା ଘଟିଯାଏ, ସେତେବେଳେ ତ ଆମେ ନିଜକୁ କ୍ଷମା କରିପାରିବାନି ଯେ ଆମେ ତା ପାଇଁ କିଛି ବି କରିପାରିନେ। ମୁଁ ଏବେ ପୋଲିସକୁ ଫୋନ କରୁଛି। Hello, police station.
ଭାଇ, ମୋ ସ୍ତ୍ରୀ ଲାଇନ୍ ମାରୁଛୁ?
ଆବେ, ବାବା ବେଶ ଧରିଛୁ, ସ୍ତ୍ରୀ ଲୋକଙ୍କ ଉପରେ ନଜର ପକାଉଛୁ, ମାର ବାବାକୁ।
ଆଜି ସେ ନାଗରାଣୀ ହାତକୁ ଆସୁ ଆସୁ ଖସିଗଲା।
ଗୁଞ୍ଜନ, କଣ? ସିଏ ତ ତାର ବୁଲିବାକୁ ଯାଇଛି, ତୁ ତା ବାଟକୁ ଜଗେଇ କାହିଁ ବସିଛୁ? ଆଁ? ଶିବାନୀ କଣ ଗୋଟେ ମହାରାଣୀ?
ଏକ୍ସକ୍ୟୁଜ ମି।
ଆମେ ତ ପୋଲିସକୁ ଡାକିନୁ।
ଏମାନଙ୍କୁ କିଏ ଖବର ଦେଲା? ଆରେ ଇନ୍ସପେକ୍ଟର ବାବୁ, ଏଠି ଠିଆ ରହିଲେ କ'ଣ? ଆସନ୍ତୁ, ବସନ୍ତୁ, ଆସନ୍ତୁ। ହଠାତ୍ ଏମିତି
କିଛି ଜାଣିପାରୁନୁ? ପୋଲିସକୁ କିଏ ଡାକିଛି? ମୁଁ ଶିବାନୀକୁ ବାହାର କରିବା କଥା କହିବାରୁ ମତେ ପୋଲିସ ଡାକି ଡରଉଛୁ?
କ'ଣ କହିଛ ପୋଲିସକୁ? ଶାଶୁ ଘରେ ତୁମକୁ ଟର୍ଚର କରୁଛନ୍ତି?
ଏଇଟା ତ କିଛି ବିଚିତ୍ର କଥା ନୁହେଁ କାବ୍ୟା। ଆରେ, ଡାଉରି ପାଇଁ ଶାଶୁ ନଣନ୍ଦ ଯା ଡିମାଣ୍ଡ କରୁଛନ୍ତି ବୋଲି କମ୍ପ୍ଲେନ୍ କରିବା, ଏଇଟା ତ କିଛି ବିଚିତ୍ର କଥା ନୁହେଁ।
ମୁଁ କେବେ ଭାବିନଥିଲି ଗୁଞ୍ଜନ, ତମେ ଏତେ ତଳକୁ ଖସିଯିବ ବୋଲି।
ଚୁପ୍ କର ସମସ୍ତେ।
ମୁଁ କି ଗୁଞ୍ଜନ, ଆମେ କେହି ବି ପୋଲିସକୁ ଡାକିନୁ।
ତମେ ଡାକିନଥା, ଆଉ କ'ଣ ପୋଲିସ ବାବୁ ଚା ପିଇବା ପାଇଁ ଆମ ଘରକୁ ଆସିଛନ୍ତି?
ଓ ପ୍ଲିଜ ସଟ୍ ଅପ୍। ଆମେ ଏଠି ତମମାନଙ୍କର ଡିବେଟ୍ ଶୁଣିବାକୁ ଆସିନୁ। କନଷ୍ଟେବଳ, ଆରେଷ୍ଟ ହର।
ଆରେ ଆରେ, ମୁଁ କ'ଣ କରିଛି? ମୋର ଦୋଷ କ'ଣ? ମତେ କାହିଁକି ଆରେଷ୍ଟ କରୁଛ?
ପାଟି ନ କରି ଚୁପଚାପ ଥାନାକୁ ଚାଲ।
ମୁଁ ଭାବୁଛି ପୋଲିସ ୟା ଭିତରେ ଆକ୍ସନ ନେଇଯିବଣି।
ସେ କଥା ଠିକ ଯେ, ଏଥିରେ ତୋ ସାଙ୍ଗ ତୋତେ ଯେମିତି ଖରାପ ନ ଭାବେ।
ତାକୁ ଖରାପ ଲାଗିଲେ ଲାଗୁ, କିଛି ସମୟ ପାଇଁ ସେ ମୋତେ ଭୁଲ ବୁଝିପାରେ, କିନ୍ତୁ ସବୁଦିନ ପାଇଁ ସେ ତ ସେ ନର୍କରୁ ଉଦ୍ଧାର ପାଇଯିବ ନା। ଯେତିକି ସହିଲାଣି ବହୁତ। ବିଚାରୀ ସମସ୍ତଙ୍କ ପାଇଁ ସବୁ କିଛି କରିଛି, ଅନ୍ତତଃ ୟା ପରେ ସେ ଟିକେ ଶାନ୍ତିରେ ବଞ୍ଚି ତ ପାରିବ। ଏବେ ତା ଅଧିକାର ହେଉଛି ସେ ଭଲରେ ବଞ୍ଚିବା। ମୋତେ ସେ ଖରାପ ଭାବିଲେ ବି ମୁଁ ତାକୁ ପରେ ଯାଇ ବୁଝେଇଦେବି ମା।
ମତେ ଛାଡ଼, ମତେ ଛାଡ଼।
ପ୍ଲିଜ ପ୍ଲିଜ, ଟିକେ ରୁହନ୍ତୁ। ଏକ୍ସକ୍ୟୁଜ ମି ଇନ୍ସପେକ୍ଟର, କ'ଣ ହେଇଛି? ମୋ ମା କ'ଣ କରିଛି? ଆପଣ କାହିଁ ତାକୁ ଏମିତି ଆରେଷ୍ଟ କରୁଛନ୍ତି? ଦେଖନ୍ତୁ ଇନ୍ସପେକ୍ଟର, ବୋଧେ ଆପଣଙ୍କୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୋ ମା ସେମିତି କିଛି ବି କରିନି ଯୋଉଥିପାଇଁ କି ଆପଣ ତାକୁ ଆରେଷ୍ଟ କରୁଛନ୍ତି। ଯଦି ଆରେଷ୍ଟ କରିବା କଥା, ତାହେଲେ ସେ ରଞ୍ଜିତ କି କରନ୍ତୁ। ମୁଁ ଆଉ ଗୁଞ୍ଜନ ଆମେ ଆପଣଙ୍କ ପାଖକୁ ଯାଇଥାନ୍ତୁ ତା ନାଁରେ କମ୍ପ୍ଲେନ୍ କରିବା ପାଇଁ।
ରଞ୍ଜିତ ସେ ଏବେ ପୁଣି କ'ଣ କରିଛି?
ମର୍ଡର କରିଛି। ହଠଯୋଗ ଆଶ୍ରମର ସେ ସାଧୁଙ୍କୁ ରଞ୍ଜିତ ମର୍ଡର କରିଛି ଆଉ ଗୁଞ୍ଜନକୁ ଧମକ ଦେଇଛି ମର୍ଡର କରିବ ବୋଲି।